ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ତ ଆଜି ହେଉଛି ବୁଧବାର ଆଉ ଶ୍ରାବଣ ମାସ ସରିଯାଇଛି। ଆଜି ଟିକେ ହବ ଆମିଷ ମାଡ଼, ମାସେ ହେଲାଣି ପାଟିରେ ବାଜିନି। ସକାଳ 6ଟା ଏବେ, କାହିଁକିନା ଏଠି ଯେଉଁ ଭଲ ମଟନ୍ ମିଳେ ବହୁତ, ମାନେ ଏଇ 6ଟା ବେଳକୁ ଗଲେ ଆଉ ଲେଟ୍ କରିବିନି, ଯାଏ ମଟନ୍ ନେଇକି ଆସେ, ତାପରେ ଭାବିବା ଯାହା କରିବା। ଏକ୍ସାଇଟମେଣ୍ଟରେ ଜଲ୍ଦି ପଳେଇ ଆସିଲି, ମାନେ ଆଜି ୱେଡନେସଡେ ତ ଭିଡ଼ ହେଇନି, ନହେଲେ ସଣ୍ଡେ ହଉ କି ଫ୍ରାଇଡେ ହଉ ପ୍ରବଳ ଭିଡ଼ ହୁଏ। ସେ କହୁଛନ୍ତି 15 ମିନିଟ୍ ଲାଗିବ। ଆଉ ରୁମ୍କୁ କାହିଁ ଯିବି, ଏଠି ଟିକେ ୱେଟ୍ କରିବି, ତାପରେ ନେଇକି ଯିବି। ଆଉ ଏପର୍ଯ୍ୟନ୍ତ ରେଡ଼ି ହେଇନି। ଅନ୍ୟ ଦିନେ ସବୁ ମାନେ ଏଠି ବାଗିଆ ଲାଇନ୍ ଲାଗିଥାନ୍ତା, ଯଦି ସଣ୍ଡେ ହେଇଥାନ୍ତା ଏଠି ପୁରା ମାନେ ଅନ୍ଧାରୁଆର ଲାଇନ୍ ଲାଗିଥାନ୍ତା। ଏଇଟା ଗୋଟେ ପିଓର ମଟନ୍ ଦିଏ, ସେ ତମକୁ ପଚାରିକି ଦବ ମେଣ୍ଢା ଦରକାର ନା ଖାସି ଦରକାର। ମିଳିଗଲା ପିଓର ଖାସି ମାଂସ। ଆଉ ଯିବା ରୁମ୍କୁ, ନେଇକି ତାକୁ ମ୍ୟାରିନେଟ୍ କରିକି ପୁଣି ଜିମ୍ ଯିବାକୁ ପଡ଼ିବ। ପୁରା ମ୍ୟାରିନେଟ୍ କରି ରଖିଦେଲି, ଆଉ ଏବେ ଆ ଦେହରେ ହାତ ମାରିବାର ନାହିଁ। ଯାଉଛି ରେଡ଼ି ହେଇକି ଜିମ୍ ଯିବି, ତାପରେ ଆସିଲେ ହବ ଆଜି ଗୋଟାଏ ଘିଅ ଅନ୍ନ ମଟନ୍। ଆଉ ଜିମ୍ ଖତମ, ଯିବା ରୁମ୍କୁ। ଆଉ ଜିମ୍ରେ ଏଇ ମର୍ଣ୍ଣିଂ ଟାଇମ୍ରେ ଯେଉଁ ରେଟ୍ରେ ଭିଡ଼, ତା ଦେହରେ ଯଦି ମୁଁ ଭୁଲରେ ମୋବାଇଲ ରଖିଦେବି, ଯେଉଁ ଭଉଣୀମାନେ ଆସୁଛନ୍ତି ମୋ ନାଁରେ କେସ୍ ଠୁଙ୍କିଦେବେ। ଚାଲ, ଗଲାବେଳେ ଟିକେ ପରିବା କ'ଣ ନେବା, ଯିବା। ଆଉ ଆଜି ହବ ଘିଅ ଅନ୍ନ ମଟନ୍।
On HDFC Bank Smart Hub Vyapar.
ଜିମ୍ରୁ ଆସିକି ଗାଧେଇକି ଠାକୁର ପୂଜା କରି ପୁରା ଫ୍ରେଶ୍, ଅଲମୋଷ୍ଟ ସବୁ କାମ ଡନ୍, କାହିଁକିନା ମଟନଟା ଆପଣମାନେ ଜାଣିଥିବେ କି ଟାଇମ୍ ବହୁତ ଲାଗେ, ଆଟଲିଷ୍ଟ 2 ଘଣ୍ଟା ତ ଦରକାର ଭଲ କିରି ଗୋଟେ ମଟନ ବନେଇବାକୁ ହେଲେ। ଆଉ ମୋର ଜଣେ ଗେଷ୍ଟ ବି ଆଜି ଆସିବେ ଘିଅ ଅନ୍ନ ମଟନ ଖାଇବାକୁ, ସେଇଟା ଆପଣ ଆଗକୁ ଦେଖିବେ। ତ ଫାଷ୍ଟ ମୁଁ ମଟନ ତ ମର୍ଣ୍ଣିଂରେ ଆଣିକି ମ୍ୟାରିନେଟ୍ କରି ରଖିଦେଇଛି। ଆଉ ଏବେ ଯାଏ କଟିଂ ଫଟିଂ ଯାହା ସବୁ ଅଛି କରିଦିଏ, ଆଳୁ ପିଆଜ ଫିଆଜ ସବୁ, ତାପରେ ବନେଇବା। ଆଉ ପିଆଜ, ଆଳୁ, ଟମାଟୋ ଚପିଂ କରିଦେଇଛି, ଅଦା ରସୁଣ ପେଷ୍ଟ ରେଡି, ଏଠି ଆମର ଗୋଟା ମସଲା। ତ ଏବେ ଷ୍ଟାର୍ଟ କରିବା ଆମର ମଟନ। ଏବେ ଷ୍ଟାର୍ଟ ହବ ଆମର ସ୍ପେଶାଲ ମଟନ। ଆଉ ଦେଖାଯାଉ କେତେ ଟାଇମ୍ ଲାଗୁଛି। ହବ ଆମର ସୋରିଷ ତେଲ। ଏବେ ଚାଲିଛି ଆଳୁ ଭଜା। ଆଉ ମଟନ ପାଇଁ ଏଇ ଟାଇପ୍ର ଆଳୁ କାଟନ୍ତି, ତ ମୁଁ ସେଇ ଟାଇପ୍ର ହିଁ କାଟିଛି। ଅଲମୋଷ୍ଟ ଆଳୁ ନାଲି ପଡ଼ିଗଲାଣି, ଆଉ ଟିକେ ଭାଜି ହେଇଯାଉ, କାଢ଼ିଦେବା। ଆଳୁ ଏଠି ଭାଜିକି କାଟି ଦେଇଛି, ପକେଇ ଦେଇଛି ପିଆଜ। ତ ପିଆଜରେ ଏବେ ପକେଇଦେବା ଗୋଟା ମସଲା, କାହିଁକିନା ମୁଁ ଆଗେ ଗୋଟା ମସଲା ଗରମ ତେଲରେ ପକାଏନି, ଆଉ ମୋତେ ଭଲ ଲାଗେନି, ପୋଡ଼ିଯାଏ। ଯେଉଁ ପୋଡ଼ିଗଲେ ଟେଷ୍ଟଟା ମୋତେ ପର୍ସନାଲି ଭଲ ଲାଗେନି। ତ ଏଠି ପଡ଼ିଲା ଗୋଟା ମସଲା। ଆଉ ପିଆଜକୁ ଏବେ ଯେଉଁଟା କୁହନ୍ତି କି ରେଡ୍ ହେବା ପାଇଁ ଅପେକ୍ଷା କରିବା, ଦେଖିବା। ପିଆଜ ନାଲି ପଡ଼ିବାକୁ ଯାହାହେଲେ ବି ଟାଇମ୍ ଲାଗିବ, ଏଇଟା 10 ମିନିଟ୍ସ ଭଳିଆ ତ ଲାଗିବ। ଆଉ ମୋର ହବ, ମୁଁ କେଉଁ ବ୍ରାଣ୍ଡ ଆମ୍ବାସଡ଼ର ନୁହଁ କି ପ୍ରମୋଟ କରୁନି, ରୁଚି ମସଲାରେ ଏସବୁ ଆମର ଘରୁ ଆସିଥିଲା, ବାପା ପଠେଇଥିଲେ। ଏଠି ବି ବାଙ୍ଗାଲୋରରେ ମିଳୁଛି। ତ ଘର ଲୋକ ଆସିଥିଲେ ଜୁନରେ ଯେତେବେଳେ, କହିଥିଲି, ପଠେଇଥିଲେ। ଆଉ ସିରିୟସଲି ରୁଚି ମସଲା ଟେଷ୍ଟ ଅଲଗା, ମାନେ ଯେତେ ବି ମସଲା ୟୁଜ୍ କରନ୍ତୁ, ରୁଚି ମସଲାର ଟେଷ୍ଟ ପୁରା ନିଆରା। ଏଇଟା ଆମର ଓଡ଼ିଶା ପ୍ରଡକ୍ସନ୍, କଟକରେ ମୁଁ ଯେତିକି ଦେଖିଛି କଟକରେ ହିଁ ଆମର ଅଛି ଏଇଟା। ଆଉ ଆଜି ଏଠି ଏତେ ପାୱାର ଯାଉଛି, ମୋ ଭାଗ୍ୟ ଭଲ ମୁଁ ଅଦା ରସୁଣ ପେଷ୍ଟଟା ଠିକ ଟାଇମରେ ବନେଇ ଦେଇଛି, ନହେଲେ ଫସି ଯାଇଥାନ୍ତି। ସକାଳୁ ବୋଧେ 10 ଥର ଭଳିଆ ପାୱାର ପଳେଇଲାଣି, 10 टाइम्स जा चुका है अभी तक पावर। ପିଆଜ ଅଲମୋଷ୍ଟ ଟିକେ ନାଲି ହେବା ଅଛି, ମୁଁ ଆଗେ ଟମାଟୋ ପକେଇ ଦିଏ, କାହିଁକିନା ଟମାଟୋଟା ଭଲ ମିକ୍ସ ହେଇଯିବ। ମୁଁ ଏଇ ଟାଇମରେ ପକାଏ, ଇଏ ଆପଣ କେମିତି ପକାନ୍ତି ମୁଁ ଜାଣିନି। ଏବେ ପକେଇ ଦେଇଛି ଟମାଟୋ। ତ ମୋର ଏଇଟା ରେସିପି, ମୁଁ ପିଆଜ ଲାଇକ୍ ଟିକେ ଟିକେ ନାଲି ପଡ଼ି ଆସିଲେ ମୁଁ ଟମାଟୋ ପକେଇ ଦିଏ। ତ ମୁଁ ବି ଦେଖିଛି ଅନ୍ୟମାନେ ଲାଇକ୍ ପକାନ୍ତି ଅଦା ରସୁଣ ପେଷ୍ଟ ପକେଇଲା ପରେ। ଇଏ ମୁଁ ମୋ ହିସାବରେ କରୁଛି, ମୁଁ ଯେମିତି କରେ। ଅଦା ରସୁଣ ପେଷ୍ଟ ବି ପକେଇଦେଲି। ପିଆଜ ପୁରା ନାଲି ହେଇଗଲାଣି, ରେଡ୍ କଲର୍। ଆଉ ଆକୁ ଅଦା ରସୁଣ ପେଷ୍ଟ ପକେଇଲା ପରେ ଲାଗିଯିବ, ତ ଟିକେ ଘାଣ୍ଟିବାକୁ ପଡ଼ିବ। ଆଉ ଏଇଟାକୁ ପିନ୍ଧିଦେଲି, କାହିଁକିନା ହ୍ୱାଇଟଟା ପିନ୍ଧିଛି, ଛିଡ଼କୁଛି, ପଡ଼ିଗଲା ଥରେ ପୁରା ହ୍ୱାଇଟଟାକୁ ୟେଲୋ କରିଦେଲା। ଏଠି ବସେଇ ଦେଇଛି ଗରମ ପାଣି ମସଲାରେ, ଆଉ ମଟନ ବି ଯେତେବେଳେ ପକେଇବି କଷିଲା ବେଳେ ଦେବି। ଆଉ ଅଦା ରସୁଣ ପକେଇ ଦେଇଛି କେତେବେଳୁ, ଅଲମୋଷ୍ଟ ଅଦା ରସୁଣ ବାସ୍ନା ବି ଆଉ ଆସୁନି। ଏଥର ପକେଇବା ମସଲା। ମସଲା ସବୁ ପକେଇ ଦେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ, ଆଉ ଏବେ ଟିକେ ଗରମ ମସଲା ପକେଇଛି। ମସଲା ହେଇଯାଉ, ତା ଯେଉଁ ପାଣିଟା ବାହାରିଯାଏ, ତେଲ ଅଂଶ ଉପରକୁ ଆସିଲେ ମଟନ ପକେଇବା। ଆଉ ଗରମ ପାଣି ବି ମୋର ପୁରା ରେଡି। ମସଲା ଅଲମୋଷ୍ଟ ହେଇଗଲାଣି, ଆଉ ତେଲ ବି ଉପରେ ବାହାରିଲାଣି। ତ ଏବେ ପକେଇଦେବା ମଟନଟା। ମସଲା ପୁରା ହେଇକି ରେଡି, ମଟନ ପକେଇ ଦେଇଛି ଆଉ ଘାଣ୍ଟି ଦେବା ମଟନ ପୁରା। ଏଇଟା ଆମର ଏଠି ଭରତପୁର ପୋଲିସ ଷ୍ଟେସନ ସାଇଡ୍ରେ, ଯିଏ ବି ବାଙ୍ଗାଲୋର ମାରାଥାଲି କି ଭରତପୁର ଗୁଞ୍ଜୁର ହ୍ୱାଇଟ୍ ଫିଲ୍ଡରେ ରହୁଥିବେ ଜାଣିଥିବେ। ପୁରା ଭଲ ପିଓର, ମାନେ ସେ ପଚାରି ଦିଅନ୍ତି, ମାନେ ଛେଳି ମାନେ ଗୋଟ୍ ଦବୁ ନା ସିପ୍ ଦବୁ, ମେଣ୍ଢା। ତ ମଟନଟା ବି ବାସ୍ନା ବି ଭଲ ଆସୁଛି। ଆଉ ମୁଁ ଫାଷ୍ଟ କଷ୍ଟମର ଆଜି ତାଙ୍କର। ଇଏ କଷି ହଉ, ଆଉ କେତେ ଟାଇମ୍ ଲାଗିବ ଦେଖିବା। ଆଉ ମଟନ ଏଠି କଷି ହଉଛି, ଆଉ ମାନେ ବାସ୍ନା ନା ପିଓର ଖାସି। ଚାଲିଛି ମଟନ କଷା, ସ୍ମେଲରେ ପୁରା ଘର ମହକୁଛି। ଆଉ ଆମ ସ୍ପେଶାଲ ଗେଷ୍ଟ ଆସିବେ 12:30, ଆସିଲେ ଦେଖେଇବି। ଆଉ ରାଇସଟା ମୁଁ ଲାଷ୍ଟକୁ କରିବି, ଘିଅ ଅନ୍ନ ଯୋଉଟା କହୁଛି। ଆଉ ମୁଁ କେମିତି କରେ ସେଇଟା ସେ ପ୍ରୋସେସ୍ ଦେଖେଇବି। ମେ ବି ସମସ୍ତେ ସେମିତି କରିଥିବେ, ମୁଁ ତ ଦେଖିନି କିଏ କେମିତି। ମୁଁ କିନ୍ତୁ ଶୁଣିଥିଲି ଘିଅ ଅନ୍ନ, ଘିଅ ଅନ୍ନ ମୁଁ ଯୋଉଦିନଠାରୁ ନିଜେ କରୁଛି, କୋଉଠି ଦେଖିନି। ଦେଖିବା ସେ ପ୍ରୋସେସ୍ ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଭଲ ହେଉଛି ଆଉ ଟେଷ୍ଟ ବି ହେଉଛି। ମଟନ ବାସ୍ନାରେ ମୋ ଘର ପୁରା ରୁମ୍ ପୁରା ମାନେ ମହକୁଛି, ଭଲ ମଟନଟା ବୋଲି। ନହେଲେ ଥରେ ଆଉ ଥରେ ଆମେ ସତ୍ୟଜିତ ଭାଇ, ନିହାର ଭାଇ, ମୁଁ ଗୋଟେ କରିଥିଲୁ ଭୋଜି। ସିଏ ମୋତେ କହିଲେ ସକାଳୁ ଯାଇକି ନେଇକି ଆସିବୁ। ମୁଁ ଟିକେ ଗାଲେଇଲି, 9ଟା ବେଳେ ନେଇକି ଆସିଲି, ସୁଦୁ ମେଣ୍ଢା ନେଇକି ଆସିଥିଲି। ଯାହା ତ ମାନେ ଖାଇବା ପାଇଁ ଭଲ ହେଇଥିଲା, କିନ୍ତୁ ସେ ସ୍ମେଲଟା ଆମର ଅଭ୍ୟାସ ନାହିଁ ନା, ତ ଇଏ ପୁରା ଆଉ ଚାଲିଛି ମଟନ କଷା। ଆଉ ଇଏ ତ ଟାଇମ୍ ଲାଗେ, ଆଉ କ'ଣ କରିବା। କିନ୍ତୁ ମୋ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଏବେ ମାତ୍ର 11:40 ହେଇଛି, ମେ ବି 12:40 ବେଳକୁ ସରିଯାଇଥିବ ମଟନ। ଭାତ 15 ମିନିଟ୍, ତାପରେ ମୋ ସ୍ପେଶାଲ ଗେଷ୍ଟ ଆସିବେ, ନାଦିବୁ ଆଜି ଘିଅ ଅନ୍ନକୁ ଖାସି ମାଂସ ଝୋଳ। ମଟନ ପୁରା କଷି ହେଇ ଆସିଲାଣି, ଟିକେ ଆମ ରୁଚି ମିଟ୍ ମସଲା ପକେଇଦେବା। ଚାଲିଛି ଏବେ କଷା, ହେଇଗଲାଣି ଅଲମୋଷ୍ଟ 11:30ରୁ 12:20, 40 ମିନିଟ୍ ଭଳିଆ। ଟିକେ ଦେଖିବା କେତେ ସିଝିଛି। ଗୋଟେ ଛୋଟ ପିସ୍ ନେଇକି ଟେଷ୍ଟ କରିବା।
ଟେଷ୍ଟ କରିବାକୁ କେହି ନାହାନ୍ତି। ଆମ ସ୍ପେଶାଲ ଗେଷ୍ଟ ଆସିବେ 12:30 ପରେ। ଏବେ ଟିକେ ଦେଖିବା। ମସଲାଟା ମସ୍ତ ହେଇଛି। ମଟନଟା ଦେଖିବା କେତିକି ସିଝିଛି। ଓହୋ, କି ଗରମ ମଟନ! ଆଉ ମାନେ ହବ। ଆଉ 15-20 ମିନିଟରେ ହେଇଯିବ। ମଟନ ଝୋଳଟା ଦେଖନ୍ତୁ, କଷାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଠି ମୁଁ ଭାତ ପାଇଁ ପାଣି ବସେଇ ଦେଇଛି। ସେ ଫୁଟିଲେ ଚାଉଳ ପକେଇବା। ଆଉ ଚାଉଳ ପକେଇ ସାରିଲା ପରେ ତା ଦେହରେ ଘିଅ ପକେଇବା। ଏବେ ପକେଇ ଦେଇଛି ଚାଉଳ, ପାଣି ପୁରା ଗରମ ହେଇଯାଇଥିଲା। ଏଥିରେ ଏବେ ପକେଇବା ଘିଅ। ଘରୁ ଆସିଥିଲା ପୁରା ଦେଶୀ ଗାଈ ଘିଅ, ଆଉ ତାକୁ ଇଏ ପକେଇଦେବା। ପୁରା ଘିଅ ଅନ୍ନଟା ବାହାରିବ, ମାନେ ପୁରା ଗୋଟେ ଚାମଚ ଟିକେ କମ୍। ଆଉ ଆର ଗୋଟେ ଭଲ ଜିନିଷ, ଭାତ ଲାଗିବନି ଆଉ ଭାତର ଟେଷ୍ଟ ପୁରା ମାନେ ଅଲଗା ପ୍ରକାର। ଏବେଠାରୁ ଆସିଲାଣି ଘିଅ। ଆଉ ଘିଅ ପକେଇ ଦେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଆଉ ଯେତେବେଳେ ଭାତଟା ଗଳା ହେଇକି ବାହାରିବ ନା, ଏବେଠାରୁ ତ ବାସ୍ନା ହେଲାଣି ପୁରା ଅଲଗା ପ୍ରକାର। ଆଉ ମଟନ ତାର ଫୁଟି ଚାଲିଛି। ଆମର ସ୍ପେଶାଲ ଗେଷ୍ଟ ଆସିଗଲେ। ପାୱାର ନାହିଁ, ଆସୁଛି ଯାଉଛି। କ'ଣ ହେଇଛି?
ଆମର ବି ସେଇଆ। 10ଟା ଖଣ୍ଡେ ସେ ଅଲଗା ବାଟ ଷ୍ଟାର୍ଟ କଲି, ଷ୍ଟାର୍ଟ ହେଲାନି ବ୍ୟାଟେରୀ ଡ୍ରାଏ।
ତ ବହୁତ ଦିନ ହେଲା ଥୁଆ ହେଇଗଲାଣି ବୋଧେ।
କାଲି ଆଜି ସର୍ଭିସିଂ ପାଇଁ କାଲି ଦେଇଦେବି ସକାଳେ।
ତାପରେ ତ ଖେଳିବା।
ହଁ, ତାକୁ ନେଇକି ଯିବା।
ତାକୁ
ଏଇ ବାଟରେ ଗଲାବେଳକୁ ପୁଣି
2 ଦିନ, ହଁ, 2 ଦିନ ତ ଖେଳରେ ୟୁଜ୍ ହେଇଯିବ। ଏ ବ୍ରେକ୍ ଫ୍ରେକ୍ ଟିକେ ଠିକ୍ କରିଦବ।
ମୁଁ ବ୍ରେକ୍ କାଲି ଡିସ୍କଟା ଚେଞ୍ଜ କରିବି ଆଉ ସର୍ଭିସିଂ କରିଦେବି, ବ୍ୟାଟେରୀଟା ଚାର୍ଜ କରିଦେବି। ନୂଆ ବ୍ୟାଟେରୀଟା ଚାର୍ଜ କରିକି ସେ ଧକ୍କା ମାରିଦେଲେ ଥରେ ଷ୍ଟାର୍ଟ ହେଇଯିବ।
ଚାର୍ଜ ହେଇଗଲେ।
ଆମେ ଯଦି ଜଣେ ଟିକେ ପଛରେ ଧକ୍କା ମାରିଲେ ଷ୍ଟାର୍ଟ କରିକି ମୁଁ ନେଇଯିବି ଦୋକାନ ପର୍ଯ୍ୟନ୍ତ, କିନ୍ତୁ ବ୍ୟାଟେରୀଟା ପେଲି ପେଲି ଷ୍ଟାର୍ଟ କଲି, ମୁଁ ଏକଲା ଥିଲି ବୋଲି ହେଲାନି।
ଆଉ କାଲି ସକାଳେ ଦବ ତ?
ହଁ।
ଆଉ ମତେ କଲ୍ କରିବ।
ଆଉ ଏଇ ସିକ୍ୟୁରିଟି ଗାର୍ଡକୁ ଡାକିବି। ଆଜି ମୁଁ ଇଚ୍ଛା ନଥିଲା ଦେବା ପାଇଁ, ସେଥିପାଇଁ ଖାଲି ପୋଛା ପୋଛି।
ମାନେ ଏଇ ଯୋଉ ବାସ୍ନା ହଉଛି ଘିଅ ପୁରା ଓ। ମଟନ୍ ଅଲମୋଷ୍ଟ ରେଡି। ଦେଖନ୍ତୁ ଝୋଳଟା କ'ଣ ହେଇଛି। ଆଉ ଆମର ଘିଅ ଅନ୍ନ ମଟନ୍, ଏଇ ସରି, ଘିଅ ଅନ୍ନ ବି ରେଡି। ବାସ୍ନା ଆସୁଛି ମସ୍ତ। ଏ ତେଜପତ୍ର ପଡ଼ିଲା ନିଆରାଇଙ୍କ ଫରମାଇଶରେ। ଆଉ ମଟନ୍ ଆଉ 15 ମିନିଟ୍ ଖଣ୍ଡେରେ ହେଇଯିବ। ଆଉ ମୋ ମଗ୍ଟାରେ, ଫେଭରାଇଟ୍ ମଗ୍ରେ ଆମ ଆର ଗୋଟେ ତା ଚକୋଲେଟ୍ ବଲ୍ ପୁରେଇ ଦେଇ ପଳେଇଥିଲା। ମୁଁ ବାହାର କରି କରିପାରୁନଥିଲି। ନିଆର ଅଙ୍କଲ ତାଙ୍କର ପୁରା ନିଜ ବୁଦ୍ଧିରେ ଯାହା ହଉ ଲାଷ୍ଟକୁ ବାହାର ବାହାରେ। ମଟନଟା ପୁରା ଲାଗୁଛି ଆମ ସିଝି ଯାଇଛି ପୁରା।
ଭଲ କ୍ୱାଲିଟି ଭଲ।
ଯାହା ଚାହିଁବ ସେ ଦବ। ଆଉ ଯଦି ଟିକେ ଲେଟ୍ କରିଦବ, ସେ ତା ମନ ଇଚ୍ଛା ଦବ ତାପରେ।
ମତେ ପଚାରିଲା, ମୁଁ କହିଲି, "भैया, मुझे वो उतना पता नहीं, वो भैया आते हैं, उनको पता है, आप दे दो जो अच्छा रहेगा।" ତା କଲିଜା ଟିକେ ଦେଲା, କହିଲା କଲିଜା ଦଉଛି। ମୁଁ କହିଲି, "हाँ, थोड़ा सा दे।"
ଚର୍ବି ମାଗିକି ଆଣନା ବୋଧେ ଲାଗୁଛି।
ନା।
ଏଇଟା ମେନ୍ ନା, ଚର୍ବି ଓଜନ କରିବାକୁ କହିବନି। ଓଜନ ଫୋଜନ ସରିଲା ପରେ ଯେତେବେଳେ କଟାକଟି ସରିବ, ଥୋଡ଼ା ଚର୍ବି କିନା ଦବ।
ମୋର ତ ଏବେ ଭିଡ଼ ବି ହେଇଗଲା ସେ ଟାଇମ୍ରେ।
କର୍ଣ୍ଣାଟକ ବାଲା ସକାଳୁ ମଟନ ବିରିୟାନୀ ଖାଇବେ ନା। ଖାଇବେ ଭିଡ଼।
ଚାଲୁନ କୋଉଦିନ ଗୋଟେ ସକାଳୁ ସକାଳୁ ଯିବା, ହସ୍କୋଟା ବିରିୟାନୀ ଖାଇକି।
ମର୍ଣ୍ଣିଂ ବିରିୟାନୀ।
ଆଁ?
ଏ ଯୋଉ ଏଠି ହୋସକୋଟରେ।
ହଁ, କାଦୁନ ମୁଁ କେବେ ଖାଇନାହିଁ।
ଖାଇଲେ ଭାରି
ହଁ, ହଁ।
ତାଠୁ ବେଟର ଏଠି ଖାଇଦବା। ତାଠୁ ବେଟର ଏଠି ଖାଇଦବା। ଆମ ଭଟପେଟିଆ ଯୋଉ ହସ୍ପିଟାଲ ଅଛି, ଟିକେ ଭଲ। ଖାଲି କାହିଁ ବେକାର ହଜାର ଜଣ ପଛରେ ଲାଇନ୍ ଠିଆ ହେଇକି ଯିବେ? ମାନେ ସେଟା ହଉଛି ରିଆଲିଟି।
ମୁଁ ସେ ଭିଡ଼ଟା ମୁଁ ଦେଖିଛି, ସେ କଣ ପତ୍ର ଭିତରେ ଟିକେ ନାକୁ ସେତିକି ଖାଇବାକୁ ରାତି 4ଟାରୁ ନ ଶୋଇକି।
ଖାଇ ଭାଇ ମାନେ ଗୋଟେ ନଥାଏ।
ହଁ, ଗୋଟେ ମାନେ ନାଁ ହେଇଯାଇଛି।
ନା ହେଇଯାଇଛି ଗୋଟେ ଅଲଗା ଜିନିଷ। ଆଉ ଲୋକ ମାନେ ପିଲାଙ୍କ ଭିତରେ ଆଡଭେଞ୍ଚରସ୍ ନେଚର ବି ବହୁତ ଅଛି। ସକାଳ 4ଟା ବେଳକୁ ପଳେଇବା, ଏଠି ବୁଲିବା, ସେଠି ବୁଲିବା, ଖାସ କରି ଯୋଉ ବ୍ୟାଚଲର ଯୋଉମାନେ ଅଛନ୍ତି।
କାଲି ଆମର ଯାହା ପ୍ଲାନ୍ ହେଇଥିଲା ନିଆରାଇଙ୍କର ମୋର, ଇନଷ୍ଟାଣ୍ଟ ପୁରା ଘିଅ ଅନ୍ନ ମଟନଟା ପୁରା ମାଡ଼ ହେଲା ଜୋରସୋରେ। ସତ ଜେନୁଇନ୍ ରିଭ୍ୟୁ ଦବ, କେମିତି ହେଇଥିଲା?
ଭଲ ହେଇଥିଲା।
ପୁରା ମାନେ ଇଚ୍ଛା କ୍ୱାଲିଟି, ମଟନ କ୍ୱାଲିଟି ଭଲ ଥିଲା ଆଣ୍ଡ ମସ୍ତ ହେଇଥିଲା।
ମଟନ କ୍ୱାଲିଟି। ରୋଷେଇ
ଧନ୍ୟବାଦ। ଆଉ ତାଙ୍କର ବି ସେକେଣ୍ଡ ହାଫ୍ ଅଫିସ୍, ମୋର ବି ଇଚ୍ଛା ହଉଛି ଦି ଜଣ ନାଇଁ ଲ୍ୟାପଟପ୍ ଫ୍ୟାପଟପ୍ ବନ୍ଦ କରି ଶୋଇଯିବାକୁ। ଆଉ ଖାଲି ସତ୍ୟା ଅଙ୍କଲଟା ବଞ୍ଚିଗଲେ, ସେ କୋଉଦିନ ଗୋଟେ ଟାଇମ୍ ଦେଲେ ହବ ଗୋଟେ ପୁଣି ଆଉ ଗୋଟେ ଘିଅ ଅନ୍ନ ମଟନ। ଏ ସିରିୟସଲି ନିଦ ମାଡୁଛି ବା।
ରାଇସରେ ଯଦି ସେଇ ଯୋଉ ପତ୍ରଟା
ହଁ, ସେ ଯୋଉ କଣ, ସେ ଯୋଉ ଅନ୍ନପୂର୍ଣ୍ଣା। ନେକ୍ସଟ ଟାଇମ୍ ଅନ୍ନପୂର୍ଣ୍ଣା ପତ୍ର ଆଣି ପକେଇବା।
ଘିଅ ଆଉ
ହଁ, ଏଇ ମିଳୁଛି କଣ ଦୋକାନରେ ଏଠି?
ଘରେ ଏଇ ପତ୍ର ଏଇ ଘରେ ଅଛି।
ହଁ, ତାଙ୍କ ଆଚ୍ଛା, ଦେଖିବା ନେକ୍ସଟ ଟାଇମ୍ ଆମର ଭାତରେ ଏଥର ତେଜପତ୍ର ଗୁଡ଼ା ପଡ଼ିଥିଲା, ଆରଥରକ ପଡ଼ିବ ଅନ୍ନପୂର୍ଣ୍ଣା ପତ୍ର।
ଛାତକୁ ଯାଇକି ତୋଳିବାକୁ।
ଆଉ ଘିଅଟା ପୁରା ଦେଶୀ ଘିଅ, ଗାଉଁଲି ଟେଷ୍ଟ, ପୁରା ବାସ୍ନା ମାନେ ସେ A2କୁ ବି କାଟିଦବ।
ମଟନ ଏଇଭଳିଆ କ୍ୱାଲିଟି ମିଳିବାର ଅଛି ବାସ୍।
ଏ ତମେ ଭାବିଲ ଆମେ ଯୋଉଦିନ ତମର ମୋର ସତ୍ୟଜିତ ଭାଇ ଯୋଉ କରିଥିଲେ ଥରେ ଗୋଟେ ଫ୍ରାଇଡେ,
ହଁ, ଏଇଟା ଭଲ ଥିଲା।
ଭାଇ ମେଣ୍ଢା ଦେଇଦେଲା, ସବୁ ଖାଇସାରିଲା ପରେ ତିନି ଜଣ ଯାକ।
ଖାଇବାରେ ମୁଁ ଖାଇଦେବି।
ନାଇଁ, ଖାଇଲା ବେଳେ ସତ୍ୟଜିତ ଭାଇ କହୁଥିଲେ, କହିଲେ ନିହାତି ଏଇଟା ଲାଗୁନା ଇଏ ଭଳିଆ। ଖାଇଦେଲେ, ଖାଇସାରିଲା ପରେ ଆମର ହେଲା ଡିସ୍କସନ କି ଏଇଟା ହଉଛି ମେଣ୍ଢା ମାଂସ।
ଖାଇବାରେ ଖାଇ ହବ, କିନ୍ତୁ ଟେଷ୍ଟ ଡିଫରେନ୍ସିଏଟ ଅଛି ନା ଆଜି ଯେମିତି
ନାଇଁ, ଇଏ ହଁ, ଇଏଟା ପିଓର। ମୁଁ କହିଲି ସକାଳୁ ଯାଇ ଠିଆ ହେଇଥିଲି ଓର୍ଥ, ମାନେ ତମେ ଯେମିତି ମର୍ଣ୍ଣିଂରୁ ଯାଅ।
5:30 ବେଳକୁ ତମେ ତ 6ଟା ଯାଇଥିଲା।
ସେତେବେଳକୁ ଯାହା ହଉ 15 ମିନିଟ୍ ଠିଆ ହେଲି, ସେ ମାରି ନଥିଲା, ନହେଲେ ସଣ୍ଡେ ଫଣ୍ଡେ ହେଲେ ତ ରାତି, ହଁ, ଛୁଟି ନୁହଁ।
ସଣ୍ଡେ ହେଇଥିଲେ ତ
ସେ ବି ସେଇଆ କହିଲା, ଆଜି ୱେଡନେସଡେ ଆଉ ୱେଡନେସଡେ କୁ ଗୋଟେ କୋଉଠି ପାର୍ଟି ଅଛି ସେଠି, ମୋରି ଆଗରେ ନଉଥାନ୍ତି ବ୍ୟାଗରେ ପୁରେଇକି।
ଶୁକ୍ରବାର ବି ସେଇଭଳିଆ ଭିଡ଼। ତାପରେ କଟିଯିବ।
ଆଉ ଭଲ ଜିନିଷ, ସେ ନିଜେ ପଚାରିଲା, ତମେ ଗୋଟ୍ ନବ ନା ସିପ୍ ନବ?
ସିପଟା ଝୁଲେଇଥିବ, ଗୋଟା ଦେଇଥିବ ମାରିକି ଆଉ କଣ।
ଧନ୍ୟବାଦ।
ଲିଫ୍ଟ ଚାଲିଛି କି ନାହିଁ?
ଘଣ୍ଟାଏ ଖଣ୍ଡେ ଶୋଇପଡ଼ିବ ବୋଧେ।
ତ ଆଣିବି ତାକୁ ଦେଖିବି, ମଝିରେ ଗୋଟା ଗଡ଼ବଡ଼ କରିବି ଆଉ।
ହଁ।
ଲିଫ୍ଟ ଚାଲିଛି?
ହଁ, ପାୱାର ଅଛି।
ଯିବି।
କାଇଁ?
ଆଉ ପାଖରେ ବନ୍ଦ ହେଇଯିବ।
ଏ ନା, ଆମର ଅଟୋ ଇଏ ଅଛି, ପାୱାର ଗଲେ ବି ସେ ଅଟୋମେଟିକ ଗୋଟେ ଫ୍ଲୋରରେ ନେଇ ରଖିଦବ, ସେମିତି ନାହିଁ ଯେ ରହେ।
ତାପରେ ଡୋରଟା କେତେ ଜୋରେ ବନ୍ଦ ହୁଏ ଦେଖିଛ?
ନା, ମୁଁ ଥରେ ଫସିଛି ନା ରାତିରେ, ସେମିତି କିଛି ନାହିଁ। ଖାଲି ପାୱାର ଗଲେ ଲାଇଟଟା ଅଫ୍ ହେଇଯିବ, 2 ସେକେଣ୍ଡ 3 ସେକେଣ୍ଡ ପାଇଁ ଇଏ ହବ।
ତମେ ବାହାରି ସାରିଲା ପରେ ଡୋର କ୍ଲୋଜ ଦେଖିଛ କେବେ?
ଆଉ ମୁଁ ନାହିଁ ସେ ତ ଡୋର କ୍ଲୋଜଟା ଦେଖି ନାହିଁ, କିନ୍ତୁ ଆରାମସେ ତଳେ ମୁଁ ଥରେ ସେ ଏକ୍ସପିରିଏନ୍ସ ନେଇଛି।
ମାନେ ଯୋଉ ସେଟାକୁ ଦେଖିବି ତମକୁ କେବେ ୟୁଟ୍ୟୁବରେ, କେତେ ଜୋରେ ବନ୍ଦ ହୁଏ, ଆକ୍ସିଡେଣ୍ଟ ହବାର ବହୁତ ଚାନ୍ସ।
ଆଚ୍ଛା, ହଉ ଚାଲ, ବାଏ। ଆଉ ଏବେ ନିଆରାଇ ଖାଇକି ଗଲେ, ତାଙ୍କର ବି ଅଫିସ୍ ଚାଲିଛି।
ଆଣ୍ଡ ସେ ଆଉ ଟିକେ ରହିଥାନ୍ତେ, କିନ୍ତୁ ସାତ୍ବିକ ସ୍କୁଲରୁ ଆଣିବେ ଗଲେ। ଆଣ୍ଡ ଏଠି ବି ଆଜି କ'ଣ ପାୱାର ମାନେ ଆସୁଛି ଯାଉଛି, ଆସୁଛି ଯାଉଛି। ତ ସିରିୟସଲି ଘିଅ ଅନ୍ନ ମଟନର ପୁରା ମାନେ ଲାଜ ମୁଁ ରଖିଦେଲି। ଆଉ ନିଆରା ବି ଯେମିତି କହିଲେ, ଟେଷ୍ଟ ମାନେ ମସ୍ତ ହେଇଥିଲା। ବେସିକାଲି ଭଲ ମଟନ ମିଳିଯାଇଥିଲା ସେଥିପାଇଁ। ତ ଏବେ ବି ମୋର ଅଫିସ୍ ଅଛି, ଏବେ ଜଷ୍ଟ ଲଗ୍ଇନ୍ କରୁଛି। ଆଣ୍ଡ ସିରିୟସଲି ଆଉ ଏ ଟାଇପ୍ର ଘିଅ ଅନ୍ନ ମଟନ ଖାଇଲା ପରେ କେଉଁ ମଣିଷ ଚାହିଁବନି ଲ୍ୟାପଟପ୍ ଆଗରେ 9 ଘଣ୍ଟା ଏବେ ବସିବାକୁ, କିନ୍ତୁ ବସିବାକୁ ପଡ଼ିବ। ଭାବିଥିଲି ଗୋଟେ କମ୍ପଅପ୍ ଅଛି, ମାରି ଦେଇଥାନ୍ତି ଆଜି, ହେଲେ ନାଇଁ, ଥାଉ, କୋଉଦିନ କାମରେ ଆସିଲେ ନେବା। ହଁ, କିଛି ସମୟ ଟିକେ ଏବେ ଟାୟାର୍ଡ ଲାଗିବ, ତାପରେ ସବୁ କିଛି ଠିକ୍ ହେଇଯିବ। ଚାଲ, ଏବେ ମିଟିଂ ଜଏନ୍ କରିବି। ମିଟିଂ ଫିଟିଂ ସରୁ, ଏବେ ତ ଚାଲିବ ଅଫିସ୍, ରୁମ୍ରେ ହିଁ ଅଛି। ଦେଖିବା ଆଗକୁ ଯଦି କିଛି କଲି, ଆପଣ ଆଗକୁ ଦେଖିବେ। ଆଉ କାମ ଚକରେ ଜଣା ପଡ଼ିଲାନି କେତେବେଳେ ସନ୍ଧ୍ୟା ହେଇଗଲା। ଏବେ ସନ୍ଧ୍ୟା ଦେଇଦେଲି, କାମ ଚାଲିଛି। ଆଉ ବି ସେମିତି କିଛି ଇଏ ନାହିଁ, ରୁମ୍ରେ ହିଁ ଅଛି, କାମ ଚାଲିଛି। ତ ଯଦି ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ ଆଉ ପୁରା ବ୍ଲଗ୍ଟା ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବର ଧୀରେ ଧୀରେ ଦେଖିବା ଯେବେ ବଢ଼ିବେ, ସେଥିପାଇଁ ମୋର ଟେନସନ୍ ନାହିଁ। ମୁଁ ସବସ୍କ୍ରାଇବର ବଢ଼ିବା ପାଇଁ ଭିଡ଼ିଓ କରୁନି, ନିଜ ଇଣ୍ଟରେଷ୍ଟ। ମୋର ଗୋଟେ ସିମ୍ପଲ୍ ରୁଲ୍ ଲାଇଫ୍ରେ, ଯଦି ମୋର କୌଣସି ଜିନିଷରେ ଇଣ୍ଟରେଷ୍ଟ ଅଛି, ସେଇଟା ମୁଁ କରିବି। ନଥିଲେ ମୋତେ ମୋ ଫ୍ୟାମିଲି ହୁଅନ୍ତୁ କି ଭଗବାନ ବି ଯଦି ଆସି କହିବେ, ମୁଁ କରିବିନି। ମୋର ସେଇ ଟାଇପ୍ର ମେଣ୍ଟାଲିଟି। ତ ମୋତେ ଭଲ ଲାଗୁଛି, ମୁଁ ବନଉଛି। ସବସ୍କ୍ରାଇବର ବଢ଼ିବା ନ ବଢ଼ିବା ସେଇଟା ମୋ ହାତରେ ନାହିଁ, ସେଇଟା ସମୟ ଦେଖାଯିବ, ସମୟ ହାତରେ ଯାହା ବି ହବ। ତ ଚାଲନ୍ତୁ, ଏ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ।